ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଏଥିରେ ଟୋଟାଲ୍ 30ଟି କ୍ୱେଶ୍ଚନ୍ ରହିଛି। ତ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ଇଜି ଟୁ ମଡରେଟ୍ ରହିଛି, ଆପଣମାନେ ଆରାମସେ 25+ ସ୍କୋର କରିପାରିବେ। ଠିକ୍ ଅଛି। ତ ସବୁ କ୍ୱେଶ୍ଚନ୍ ସିଲେକ୍ଟେଡ଼୍ ରହିଛି ଏବଂ ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟିଏ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Blood is an example of dash type of tissue. ତ ବ୍ଲଡ଼ଟା ଗୋଟିଏ କେଉଁ ପ୍ରକାର ଟିସ୍ୟୁ? ଏହାର ସଠିକ୍ ଆନ୍ସର୍ଟି ହେଉଛି କନେକ୍ଟିଭ୍। ବ୍ଲଡ଼ ହେଉଛି ଗୋଟିଏ connective type tissue. Next, rickets and night blindness are caused by the deficiency of dash and dash respectively. Ricket ଏବଂ ନାଇଟ୍ ବ୍ଲାଇଣ୍ଡନେସ୍ କେଉଁ ଭିଟାମିନ୍ର ଅଭାବରେ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି vitamin D, vitamin A. Ricket ହେଇଥାଏ ଭିଟାମିନ୍ ଡିର ଅଭାବରେ, ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ ଭିଟାମିନ୍ ଏର ଅଭାବରେ। ତ ସେଥିପାଇଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଠିକ୍ ଅଛି, ଭିଟାମିନ୍ ଡି, ଭିଟାମିନ୍ ଏ। ତାପରେ 3 ନମ୍ବର କ'ଣ ରହିଛି? Which one of the following is responsible for filtration in kidney? କିଡ଼ନୀରେ filtration ପାଇଁ ନିମ୍ନଲିଖିତ ମଧ୍ୟରୁ କିଏ ରେସ୍ପନ୍ସିବୁଲ୍ ହେଇଥାଏ? ତ ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ନେଫ୍ରନ୍। ତ ଦେଖନ୍ତୁ, ଏଠି ନ୍ୟୁରନ୍ ରହିଛି ଆଉ ନେଫ୍ରନ୍ ରହିଛି, ଆପଣମାନେ କନଫ୍ୟୁଜ୍ ହେବେ ନାହିଁ। ଆନ୍ସର୍ ହେବ ନେଫ୍ରନ୍। ଠିକ୍ ଅଛି। କିଡ଼ନୀରେ ଫିଲ୍ଟ୍ରେସନ୍ ପାଇଁ ନେଫ୍ରନ୍ ରେସ୍ପନ୍ସିବୁଲ୍ ହେଇଥାଏ। ଠିକ୍ ଅଛି। Next, angstrom is the unit of. କାହାର ୟୁନିଟ୍ ହେଉଛି ଆଙ୍ଗଷ୍ଟ୍ରମ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେଭଲେନ୍ଥ। ଏନର୍ଜିର ୟୁନିଟ୍ କ'ଣ? ଏନର୍ଜିର ୟୁନିଟ୍ ହେଉଛି ଜୁଲ୍, JOULE। କରେଣ୍ଟର ୟୁନିଟ୍ ହେଉଛି ଏମ୍ପିୟର, ଫ୍ରିକ୍ୱେନ୍ସିର ହେଉଛି ହର୍ଜ। ତ ଆଙ୍ଗଷ୍ଟ୍ରମ୍ କାହାର ୟୁନିଟ୍ ନା ୱେଭଲେନ୍ଥର। ଠିକ୍ ଅଛି। ଏନର୍ଜିର ହେଉଛି ଜୁଲ୍, କରେଣ୍ଟର ଏମ୍ପିୟର, ଫ୍ରିକ୍ୱେନ୍ସିର ହର୍ଜ। ତାପରେ 5 ନମ୍ବର କ'ଣ ରହିଛି? Manometer is used to measure the. Manometer କ'ଣ ମେଜର କରିବା ପାଇଁ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରେସର ଅଫ୍ ଲିକ୍ୱିଡ଼। ଲିକ୍ୱିଡ଼ର ପ୍ରେସର ମେଜର କରିବା ପାଇଁ ମାନୋମିଟର ୟୁଜ୍ ହେଇଥାଏ। ତାପରେ 6 ନମ୍ବର କ'ଣ ରହିଛି? In human body percentage of which element is highest? ତ ମାନବ ଶରୀରରେ କେଉଁ ଏଲିମେଣ୍ଟର ପରସେଣ୍ଟେଜ ଅଧିକ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅକ୍ସିଜେନ୍, ପାଖାପାଖି 65% ରହିଛି। ଠିକ୍ ଅଛି। ତ ହ୍ୟୁମାନ୍ ବଡି ବା ମାନବ ଶରୀରରେ ଅକ୍ସିଜେନ୍ ଏଲିମେଣ୍ଟ ଅଧିକ ପରସେଣ୍ଟେଜ ରହିଛି। ଠିକ୍ ଅଛି, ପାଖାପାଖି 65%। ତାପରେ 7 ନମ୍ବର କ'ଣ ରହିଛି? Which one of the following is also known as stranger gas? ନିମ୍ନଲିଖିତ ମଧ୍ୟରୁ କାହାକୁ ଷ୍ଟ୍ରେଞ୍ଜର ଗ୍ୟାସ୍ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜେନନ୍। ଜେନନ୍କୁ କୁହାଯାଏ ଷ୍ଟ୍ରେଞ୍ଜର ଗ୍ୟାସ୍। ମନେ ରଖନ୍ତୁ, ଏକ୍ଜାମରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ମାରିକି ପଳାଇବେ। Next, name the gas used in the artificial ripening of fruit. ତ ଫଳକୁ ଆର୍ଟିଫିସିଆଲ ଭାବେ ପଚାଇବା ପାଇଁ କେଉଁ ଗ୍ୟାସ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏସିଟିଲିନ୍। ଫଳକୁ ଆର୍ଟିଫିସିଆଲ ଭାବେ ପଚାଇବା ପାଇଁ ଏସିଟିଲିନ୍ ଗ୍ୟାସ୍ ୟୁଜ୍ ହେଇଥାଏ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Therm is the unit of, କାହାର ୟୁନିଟ୍ ହେଉଛି ଥର୍ମ? ଏହାର ସଠିକ୍ ଆନ୍ସରଟି ହେଉଛି ହିଟ୍। ତ ହିଟ୍ର ନନ୍ SI unit ହେଉଛି ଥର୍ମ, ନନ୍ SI unit. ଠିକ୍ ଅଛି। ପାୱାର ୟୁନିଟ୍ କ'ଣ? ୱାଟ୍। ଲାଇଟ୍ର ୟୁନିଟ୍ ହେଉଛି ଲୁମେନ୍ସ। ତାପରେ ଡିଷ୍ଟାନ୍ସର ୟୁନିଟ୍ ହେଉଛି ମିଟର। ଠିକ୍ ଅଛି, METER। Okay, ତ ଥର୍ମ ହେଉଛି କାହାର ୟୁନିଟ୍ ନା ହିଟ୍ର ନନ୍ SI unit. ଠିକ୍ ଅଛି। ପାୱାରର ୱାଟ୍, ଲାଇଟ୍ର ଲୁମେନ୍ସ, ଡିଷ୍ଟାନ୍ସର SI unit ହେଉଛି ମିଟର। ତାପରେ 10 ନମ୍ବର କ'ଣ ରହିଛି? At what temperature the water converts into the water vapour? ତ କେତେ ଟେମ୍ପରେଚରରେ ୱାଟରଟା ୱାଟର ଭେପରରେ କନଭର୍ଟ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 373 କେଲଭିନ୍। ତ ଏଠି କେଲଭିନ୍ରେ ପଚାରିଛି, ସେଥିପାଇଁ ଆନ୍ସର ହେଇଯିବ 373 କେଲଭିନ୍। ଯଦି ସେଣ୍ଟିଗ୍ରେଡ଼ରେ ପଚାରିଥାନ୍ତା, ତାହେଲେ ଆନ୍ସର କେତେ ହେଇଥାନ୍ତା ନା 100 ଡିଗ୍ରୀ ସେଣ୍ଟିଗ୍ରେଡ଼। ଠିକ୍ ଅଛି। ତ ଯଦି ସେଣ୍ଟିଗ୍ରେଡ଼ରେ ଦେଇଥିବ, କେଲଭିନ୍ରେ ମାଗିଥିବ, ତାହେଲେ 273 ଏଡ଼୍ କରିଦେବେ। ଠିକ୍ ଅଛି। ତ ଏଇଠି ଆମକୁ କେଲଭିନ୍ରେ ମାଗିଛି, ତ 100ରେ ଆମେ ଯଦି 273 ଏଡ଼୍ କରିଦେବା, କେତେ ହେବ? 3 7 2 1 3, 373 ହେଉଛି। ଠିକ୍ ଅଛି। ତ ଏଇଠି କେଲଭିନ୍ରେ ପଚାରିଥିଲା, ସେଥିପାଇଁ 373 କେଲଭିନ୍ ହେଇଯିବ। 373 କେଲଭିନ୍ରେ ୱାଟର ୱାଟର ଭେପରରେ କନଭର୍ଟ ହେଇଥାଏ। ସେଣ୍ଟିଗ୍ରେଡ଼ରେ ପଚାରିଥିଲେ ଆନ୍ସର ହେଇଥାନ୍ତା 100 ଡିଗ୍ରୀ ସେଣ୍ଟିଗ୍ରେଡ଼। ଠିକ୍ ଅଛି। Next, the head mirror used by the ENT doctors is, ENT ଡକ୍ଟରମାନଙ୍କ ଦ୍ୱାରା କେଉଁ ହେଡ଼୍ ମିରର ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କନକେଭ୍। ତ ENT ଡକ୍ଟରମାନଙ୍କ ଦ୍ୱାରା କନକେଭ୍ ହେଡ଼୍ ମିରର ୟୁଜ୍ ହେଇଥାଏ। Next, which acid is present in the apple? ଏପଲ୍ରେ କେଉଁ ଏସିଡ୍ ପ୍ରେଜେଣ୍ଟ ରହିଥାଏ? ତ ଏଇଟା ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ପ୍ରାୟ ଜାଣିଥିବେ। ଏହାର ସଠିକ୍ ଆନ୍ସରଟି ହେଉଛି ମାଲିକ ଏସିଡ୍। ଏପଲ୍ରେ ରହିଛି ମାଲିକ ଏସିଡ୍। ଠିକ୍ ଅଛି। ତ ଦେଖନ୍ତୁ, ଗୋଟିଏ ଟ୍ରିକ୍ସ କହୁଛି, ମନେ ରଖନ୍ତୁ। MA, MA ମନେ ରଖନ୍ତୁ। ଯେତେବେଳେ ଏପଲ୍ କଥା ଆସିବ, ମାଲିକ ଏସିଡ୍ ମନେ ପକାଇବେ। ଠିକ୍ ଅଛି। ଏପଲ୍ରେ ରହିଛି ମାଲିକ ଏସିଡ୍। ଓକେ। ତାପରେ 13 ନମ୍ବର କ'ଣ ରହିଛି? Which of the following metal is found in the free state in the nature? ତ ନେଚରରେ ଫ୍ରି ଷ୍ଟେଟ୍ରେ ନିମ୍ନଲିଖିତ ମଧ୍ୟରୁ କେଉଁ ମେଟାଲ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋଲ୍ଡ। ନେଚରରେ ଫ୍ରି ଷ୍ଟେଟ୍ରେ ଗୋଲ୍ଡ ମେଟାଲ ମିଳିଥାଏ। Next, chromite is an ore or mineral of, ତ କାହାର ଓର୍ କିମ୍ବା ମିନେରାଲ ହେଉଛି କ୍ରୋମାଇଟ୍? ଏହାର ସଠିକ୍ ଆନ୍ସରଟି ହେଉଛି କ୍ରୋମିୟମ୍। କ୍ରୋମିୟମର ଓର୍ କିମ୍ବା ମିନେରାଲ ହେଉଛି କ୍ରୋମାଇଟ୍। ତାପରେ 15 ନମ୍ବର କ'ଣ ରହିଛି? Who discovered penicillin? Penicillin କିଏ ଆବିଷ୍କାର କରିଥିଲେ? ତ ଏଇ କ୍ୱେଶ୍ଚନଟା ବହୁତ ଥର ଏକ୍ଜାମରେ ଆସିସାରିଛି, ଇମ୍ପୋର୍ଟାଣ୍ଟ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ସାର୍ ଆଲେକ୍ଜାଣ୍ଡାର ଫ୍ଲେମିଂ। ଠିକ୍ ଅଛି। ପେନିସିଲିନ୍ ଆଲେକ୍ଜାଣ୍ଡାର ଫ୍ଲେମିଂ ଡିସ୍କଭର କରିଥିଲେ ବା ଆବିଷ୍କାର କରିଥିଲେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, which among the following types of mirror is used in the headlight of vehicles? ତ ଭେହିକିଲ୍ ଗୁଡ଼ିକରେ ହେଡ଼ଲାଇଟ୍ରେ କେଉଁ ମିରର ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କନକେଭ୍ ମିରର। ତ କନକେଭ୍ ମିରର ଆଉ କେଉଁଥିରେ ୟୁଜ୍ ହେଇଥାଏ ନା ଟର୍ଚ୍ଚ ଲାଇଟ୍, ଟର୍ଚ୍ଚ ଲାଇଟ୍ସ। ତାପରେ ରେଲୱେ ଇଞ୍ଜିନ୍ରେ ମଧ୍ୟ ୟୁଜ୍ ହେଇଥାଏ। ଠିକ୍ ଅଛି, ରେଲୱେ ଇଞ୍ଜିନ୍ସ ଏବଂ ସେଭିଂ ମିରରରେ ମଧ୍ୟ ୟୁଜ୍ ହେଇଥାଏ, ସେଭିଂ ମିରର, ସେଭିଂ ମିରର। ଠିକ୍ ଅଛି। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଭେହିକିଲ୍ ଗୁଡ଼ିକରେ ହେଡ଼ଲାଇଟ୍ରେ କେଉଁ ମିରର ୟୁଜ୍ ହେଇଥାଏ? ଆନ୍ସର ହେଇଯିବ କନକେଭ୍ ମିରର। କନକେଭ୍ ମିରର ଆଉ କେଉଁଥିରେ ୟୁଜ୍ ହେଇଥାଏ? Torch light, railway engine, shaving ମିରରରେ ମଧ୍ୟ ୟୁଜ୍ ହେଇଥାଏ। ଠିକ୍ ଅଛି।
ତାପରେ 17 ନମ୍ବର କ'ଣ ରହିଛି? Sound can not travel through. Sound କେଉଁଥିରେ ଟ୍ରାଭେଲ୍ କରିପାରିବ ନାହିଁ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, କାହିଁକିନା ଏ କ୍ୱେଶ୍ଚନଟା ମଧ୍ୟ ଏକ୍ଜାମ୍ରେ ବହୁତ ଥର ଆସିସାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଭ୍ୟାକ୍ୟୁମ୍। ସାଉଣ୍ଡ ଭ୍ୟାକ୍ୟୁମ୍ରେ ଟ୍ରାଭେଲ୍ କରିପାରିବ ନାହିଁ, କାହିଁକିନା ସାଉଣ୍ଡ ଟ୍ରାଭେଲ୍ କରିବା ପାଇଁ ମିଡ଼ିୟମ୍ ଦରକାର। ଠିକ୍ ଅଛି। Next, concave lens always forms a dash and dash image. Concave lens ସବୁବେଳେ କେଉଁ ପ୍ରକାର ଇମେଜ୍ ଫର୍ମ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଭର୍ଚୁଆଲ ଆଉ ଇରେକ୍ଟ। କନକେଭ୍ ଲେନ୍ସ ସବୁବେଳେ ଭର୍ଚୁଆଲ ଏବଂ ଇରେକ୍ଟ ଇମେଜ୍ ଫର୍ମ କରିଥାଏ। Next, the SI unit of electric charge is. Electric charger SI unit କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି କୁଲମ୍ବ। ଭୋଲ୍ଟ ହେଉଛି ଭୋଲ୍ଟେଜର, ଭୋଲ୍ଟେଜ୍। ଏମ୍ପିୟର ହେଉଛି କରେଣ୍ଟର, ଇଲେକ୍ଟ୍ରିକ୍ କରେଣ୍ଟ। ଠିକ୍ ଅଛି। ଓମ୍ ହେଉଛି ରେଜିଷ୍ଟାନ୍ସର, ରେଜିଷ୍ଟାନ୍ସ। ଓକେ, ତ ଇଲେକ୍ଟ୍ରିକ୍ ଚାର୍ଜର SI unit ହେଉଛି କୁଲମ୍ବ, ଭୋଲ୍ଟ ହେଉଛି ଭୋଲ୍ଟେଜର, ଏମ୍ପିୟର ହେଉଛି ଇଲେକ୍ଟ୍ରିକ୍ କରେଣ୍ଟର, ଓମ୍ ହେଉଛି ରେଜିଷ୍ଟାନ୍ସର। Next, the Central Drug Research Institute of India is located at. ଇଣ୍ଡିଆରେ କେଉଁଠାରେ ସେଣ୍ଟ୍ରାଲ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲକ୍ଷ୍ନୌ। ଇଣ୍ଡିଆରେ ଲକ୍ଷ୍ନୌଠାରେ ସେଣ୍ଟ୍ରାଲ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅବସ୍ଥିତ। Next, pituitary gland is situated in the. Pituitary gland କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି base of the brain. Pituitary gland ବ୍ରେନ୍ର ବେସ୍ରେ ଅବସ୍ଥିତ। Next, vitamin A is rich in. ତ କେଉଁଥିରେ ଭିଟାମିନ୍ ଏ ଅଧିକ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ୟାରଟ୍, ଗାଜର। ଗାଜରରେ ଭିଟାମିନ୍ ଏ ଅଧିକ ରହିଛି। Next, which one of the following is also called the power plants of the cell? ସେଲ୍ର power plants କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆକୁ ସେଲ୍ର ପାୱାର ପ୍ଲାଣ୍ଟ ବା ପାୱାର ହାଉସ୍ ମଧ୍ୟ କୁହାଯାଏ। ଠିକ୍ ଅଛି। Next, ringworm is a dash disease. ରିଙ୍ଗୱାର୍ମଟା ଗୋଟିଏ କେଉଁ ଡିଜିଜ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫଙ୍ଗାଲ। ରିଙ୍ଗୱାର୍ମ ହେଉଛି fungal disease. Next, solder is an alloy of. ସୋଲ୍ଡରଟା କାହାର ଏଲୟ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲିଡ୍ ଆଉ ଟିନ୍। ପିବି ହେଉଛି ଲିଡ୍, SN ହେଉଛି ଟିନ୍। ଠିକ୍ ଅଛି। ତ ସୋଲ୍ଡରଟା କାହାର ଏଲୟ ନା ଲିଡ୍ ଆଉ ଟିନ୍ର, ପିବି ଆଉ ଏସ୍ଏନ୍ର। Next, which among the following has zero electron affinity? ନିମ୍ନଲିଖିତ ମଧ୍ୟରୁ କାହାର ଜିରୋ ଇଲେକ୍ଟ୍ରନ୍ ଆଫିନିଟି ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ନିଅନ୍। ତ ନିଅନ୍ରେ ଜିରୋ ଇଲେକ୍ଟ୍ରନ୍ ଆଫିନିଟି ରହିଛି। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି neon has zero electron affinity because neon is a noble gas. ନିଅନ୍ରେ zero electron affinity ରହିଛି, କାରଣ କ'ଣ ନା ନିଅନ୍ଟା ହେଉଛି ଗୋଟେ ନୋବେଲ ଗ୍ୟାସ୍ ଏବଂ the noble gases do not have a tendency to gain electron. ତ ନୋବେଲ ଗ୍ୟାସେସ୍ରେ କ'ଣ ନାହିଁ ନା ଇଲେକ୍ଟ୍ରନ୍ ଗେନ୍ କରିବାର ଟେଣ୍ଡେନ୍ସି ନାହିଁ। ଠିକ୍ ଅଛି। ତାପରେ 27 ନମ୍ବର କ'ଣ ରହିଛି? Which one of the following is a liquid metal? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଲିକ୍ୱିଡ଼ ମେଟାଲ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମର୍କ୍ୟୁରୀ। ମର୍କ୍ୟୁରୀର ସିମ୍ବଲ ହେଉଛି Hg। ଠିକ୍ ଅଛି। ତ ଦେଖନ୍ତୁ, ମର୍କ୍ୟୁରୀକୁ ଆଉ କ'ଣ କୁହାଯାଏ ନା କ୍ୱିକ୍ ସିଲଭର କୁହାଯାଏ। ମନେ ରଖନ୍ତୁ, କ୍ୱିକ୍ ସିଲଭର। ଠିକ୍ ଅଛି। ତ ଲିକ୍ୱିଡ଼ ମେଟାଲ ହେଉଛି ମର୍କ୍ୟୁରୀ, ମର୍କ୍ୟୁରୀର ସିମ୍ବଲ ହେଉଛି Hg। ମର୍କ୍ୟୁରୀକି କ୍ୱିକ୍ ସିଲଭର ମଧ୍ୟ କୁହାଯାଏ। ତାପରେ 28 ନମ୍ବର କ'ଣ ରହିଛି? Name the best variety of coal. ତ କୋଇଲାର ବେଷ୍ଟ ଭେରାଇଟି କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆନ୍ଥ୍ରାସାଇଟ୍। ତ ଦେଖନ୍ତୁ, ପିଟ୍ରେ କାର୍ବନ ରହିଛି 60%, ଲିଗ୍ନାଇଟ୍ ରହିଛି 70%, ବିଟୁମିନସ୍ ରହିଛି 80%, ଆନ୍ଥ୍ରାସାଇଟ୍ ରହିଛି 90%। ଠିକ୍ ଅଛି। ତ କାର୍ବନ ଅଧିକ ରହିଛି ଆନ୍ଥ୍ରାସାଇଟ୍ରେ 90%। ଠିକ୍ ଅଛି। ସେଥିପାଇଁ କୋଇଲାର ବେଷ୍ଟ ଭେରାଇଟି ହେଉଛି ଆନ୍ଥ୍ରାସାଇଟ୍, ମନେ ରଖନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଆନ୍ଥ୍ରାସାଇଟ୍ କି କ'ଣ କୁହାଯାଏ ନା hard coal and black coal ମଧ୍ୟ କୁହାଯାଏ, ବ୍ଲାକ୍ କୋଲ୍। ଠିକ୍ ଅଛି। ଆନ୍ଥ୍ରାସାଇଟ୍କୁ ହାର୍ଡ଼ କୋଲ୍ ଏବଂ ବ୍ଲାକ୍ କୋଲ୍ ମଧ୍ୟ କୁହାଯାଏ। ତାପରେ 29 ନମ୍ବର କ'ଣ ରହିଛି? Graphite is a or an. ଗ୍ରାଫାଇଟ୍ଟା ଗୋଟିଏ କ'ଣ? ଏଲୟ, ମେଟାଲ, ମେଟାଲଏଡ଼୍ ନା ନନ୍ ମେଟାଲ? ଏହାର ସଠିକ୍ ଆନ୍ସରଟି ହେଉଛି ନନ୍ ମେଟାଲ। ଗ୍ରାଫାଇଟ୍ ହେଉଛି ଗୋଟିଏ ନନ୍ ମେଟାଲ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଲେଖା ହେଇଛି graphite is a non metal and it is the only non metal that can conduct electricity. ତ ଗ୍ରାଫାଇଟ୍ ହେଉଛି ଗୋଟିଏ ନନ୍ ମେଟାଲ ଏବଂ ଗ୍ରାଫାଇଟ୍ ହେଉଛି କେବଳ ନନ୍ ମେଟାଲ ଯିଏକି ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରିବ। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ରହିଛି graphite is used in pencils and lubricants. Pencil ଏବଂ ଲୁବ୍ରିକାଣ୍ଟରେ ଗ୍ରାଫାଇଟ୍ ୟୁଜ୍ ହେଇଥାଏ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ରହିଛି it is a good conductor of heat and electricity. ତ ହିଟ୍ ଏବଂ ଇଲେକ୍ଟ୍ରିସିଟିର ଗୁଡ୍ କଣ୍ଡକ୍ଟର କିଏ ନା ଗ୍ରାଫାଇଟ୍। ତ ଦେଖନ୍ତୁ, ଲେଖା ହେଇଛି because of its high conductivity, ଗ୍ରାଫାଇଟ୍ରେ conductivity ଅଧିକ ରହିଛି। It is also used in electronic products such as electrodes, batteries and solar panels. ଠିକ୍ ଅଛି। ତ ଏଇ ଗ୍ରାଫାଇଟ୍ ଇଲେକ୍ଟ୍ରୋଡ୍ସ, ବ୍ୟାଟେରିଜ୍ ଏବଂ ସୋଲାର ପ୍ୟାନେଲରେ ୟୁଜ୍ ହେଇଥାଏ। ତାପରେ 30 ନମ୍ବର କ'ଣ ରହିଛି? Which one of the following vitamins helps in blood clotting? ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ସାହାଯ୍ୟ କରିଥାଏ? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ସିଲେକ୍ଟେଡ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଭିଟାମିନ୍ କେ। ଭିଟାମିନ୍ କେଟା ହେଉଛି fat soluble vitamin, fat soluble vitamin. ଠିକ୍ ଅଛି। ତ ରକ୍ତ ଜମାଟ ବାନ୍ଧିବାରେ ଭିଟାମିନ୍ କେ ସାହାଯ୍ୟ କରିଥାଏ। ମନେ ରଖନ୍ତୁ, ଏକ୍ଜାମରେ କ୍ୱେଶ୍ଚନ୍ ଆସିଲେ ଆନ୍ସର୍ ମାରିକି ପଳାଇବେ। ଠିକ୍ ଅଛି। ତାପରେ ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Malaria in the human body is caused by which one of the following organisms? ତ ହ୍ୟୁମାନ୍ ବଡ଼ିରେ ମ୍ୟାଲେରିଆ କେଉଁ ଅର୍ଗାନିଜିମ୍ ଦ୍ୱାରା ହେଇଥାଏ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।